ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆମେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ଆଶା କରୁଛେଁ, ସମସ୍ତେ ଭଲ୍ ଥିବେ।
ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା ମୁଇଁ ଗାଧି ଗୁଧା କରି ଆସିନି ଆଉ ନାସ୍ତା ପତର କରିସାରିଲିନ। ଏବେ ରନ୍ଧାବଢ଼ା କର୍ମି। ଆଉ ସେ ଛୁଆ କିନି ଆକ୍ସିଡେଣ୍ଟ ହେଇଯାଇଥିଲେ ଯେ କିଛି ନି ହେଇ, ସବୁ ଭଲ୍ ହେଇଛନ୍। ଆଉ କିନି ହେଥିର୍ଲାଗି 2-4 ଦିନ ହେଲା ଭିଡ଼ିଓ ବି ନାଇଁ ବନଉଥାଇ ଆଉ ଭଲ୍ ବି ନାଇଁ ଲାଗେ। ସେଟା ମତେ ତ ଲାଗୁଥିଲା ନା। ତାପରେ ଏଇଟା ଦେଖୁନ୍, ଏବେ ରନ୍ଧାବଢ଼ା କର୍ମି। ଆଉ ହ୍ୟାଲୋ ଫ୍ରେଣ୍ଡ, ତାପରେ ମୁଇଁ ଏଇଟା ଫ୍ରିଜ୍ରୁ କାଣା କାଣା ପନିପରିବା ବାହାର କରିଛେଁ, ଏଇଟା ରାନ୍ଧ୍ମି ଯେ। ଆଉ ଏଇଟା କିନି ଅଛି ସବୁ ତୁନ୍ ଶାଗ୍, ଲେକିନ୍ ମସଲା ଲଗା ତୁନ୍ ଟିକେ ପସନ୍ଦ ନି କରବାର୍ ନ। ଖରା ହେଲା ଦିନୁ ଖାଲି ସେ ଭଜା ଭୁଜି ଦାଏଲ୍ ଦୁଲି ଏନ୍ତା ରାନ୍ଧିଲେ ଖାଉଛନ୍। ଆଉ ମସଲାଟା ଟିକେ ପଖାଲ୍ ଭାତ କରିଛେଁ ଆଜି, ମସଲା ଲଗା ତୁନ୍ ନାଇଁ ରାନ୍ଧେ, ଭଜା ଭାଜ୍ମି ଖାଲି।
ଏଇଟା ଜିରା ସରି ଯାଇଥିଲା ଯେ ମୁଇଁ ଜିରା ଅନେକ ଅଛେଁ, ଏଇଟା ଧୁଇକରି ଶୁଖେଇକି ରଖ୍ମି। ଆଉ କିନି ସୁର୍ଷୋ ବି ଆନି ଦେଇଛନ୍, ସୁର୍ଷୋ ବି ଏନ୍ତା ପାଇ ପାଇ ସବୁ ଆନି ଦେଇଛନ୍। ସୁର୍ଷୋକେ ଧୁଇ ସାରିନି ଲେକିନ୍। ଆଉ ଏଇଟା ଜିରାକେ ଧୋଉଛେଁ, ଜିରାକେ ପାଏନ୍ ଟିକେ ଆଣିଦ ବେଟା, ଏଥି ଗଞ୍ଜରଟା ପାଏନ୍ ଟିକେ ଆନ୍। ରାନ୍ଧି ରୁନ୍ଧା ସାରିନିନ। ବାବୁ ଏଇଟା ଖାଇକରି ଘର ଦ୍ୱାରକେ କେନ୍ତା କରିଛି। ଏଇଟା ମୁଇଁ ଧୁଇ ଦେସି ଆଉ ତାପରେ ହତା କର୍ମି, ଶୁଖେଇଦେମି ଆଉ ତାପରେ ଘର ଦ୍ୱାର ଟିକେ ସନ୍ତଲିମି। ଏ ବେଟା, କାଁ କରୁଛୁ ଏଟା? ଇଆଡ଼କେ ଟିକେ ହେନ ଫେନ୍ କାଦୁଅ ହେବା, ଏଟା ହିଟି ପଲା କାଁ ହେଲେ। ଏଟା ଶୁଖେଇଛେ ମୁଇଁ, ଏଟା ସୁର୍ଷୋ ଆଉ ଏଟା ଜିରା। ଜିରା ଏଟା ଟିକେ ଶୁଖିଯାଉ ହେଟା।
ତାପରେ ଏଇଟା ଟିକେ ଟିକେ ଅଧା ଖରା ଅଧା ବାଦଲ ହଉଥିଲା ଆଜିକା। ଆଉ ଏଇଟା ଶୁଖେଇଛେ ମୁଇଁ ଜିରା ଆରୁ ସୁର୍ଷୋକେ ଛାନିକରି।
ଶୁଖି ଆସିଲାନ।
ତାପରେ ଏଇଟା ଦେଖୁନ୍ ସୁର୍ଷୋ।
ଟିକେ ଟିକେ ଶୁଖବା, ଏଇଟା ମୁଇଁ ଚେଞ୍ଜ କରିଦେନି। ପାଏନ୍ ନିଝିରି ଗଲା ବେଲେ ଏଟାକେ କୁଲାରେ ଦେଇଦେନି ଜିରାକେ ଆଉ ସୁର୍ଷୋକେ ଥାଲିରେ ଦେଇଦେଇଛେ। ଥାଲିରେ ଦେଲେ ଠିକ୍ ହେବା। ଆଉ ଆଜି ଟିକେ ଜହନି ଖରା କରବା, ଟିକେ ବାଦଲ କରୁଛେ ଆରୁ ପବନ ମାରୁଛେ ସବୁଆଡ଼େ। ବାଦଲ ଟିକେ କରୁଛେ ଆରୁ ଟିକେ ଜହ ବି ବାଦଲ ନାଇଁ କରବା।
ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା 6 ବଜେ ଆଡ଼େ ମୁଇଁ ଭାତ ରାନ୍ଧିଦେନି। ଆଉ ଏଇଟା ଆମେ ବାବୁକେ ଟିକେ ଦେଖେଇ ନଉଛୁଁ, ଟିକେ ନଜର ପଡ଼ିଲା ଭଳିଆ ହେଇଛେ ଆଉ ଟିକେ ତାର୍ ପେଟ୍ ବି ଗରମ ହେଇଛେ। ଡକ୍ଟର ବି ଟିକେ ଦେଖାମୁ, ଭିଟାମିନ୍ଟେ ଲେଖେ କର୍ମୁ। ସେ ଖାଇବାର୍ ଲାଗି କିଛି ମୁହଁ ନି କର୍ବା। ଏଛୁନୁ ଏଇଟା ବାହାରୁ। ହ୍ୟାଲୋ ଫ୍ରେଣ୍ଡ, ତାପରେ ଏଇଟା ବାହାରୁଛୁ ଆମେ। ଆଉ କିନି ଏଇଟା ତାର୍ ବାପା ଫେନ୍ କାଣା ନେଇଯାଇଥିଲେ, କାଣା ଗୋଟେ ଚାବି କି କାଣା ଭୁଲିଗଲେ ଯେ ଗାଡ଼ି ଚାବି ନେଇଯାଇଥିଲେ ଭିତରକେ। ଆଉ ଆମେ ଯାଉଛୁଁ ଏଇଟା ସନ୍ଧ୍ୟାରେ 6 ବଜେ। ତାପରେ ଏଇଟା ଭଇଁସା ମିଶ୍ର ମେଡ଼ିକାଲ ଆମେ ଦେଖାସୁଁ ବାବୁକେ। ସେ ଆଜ୍ଞା ନି ଯାଇଥାଲି। ତାପରେ କିନି ଏନ ବସିଥିନୁ ଆଉ କିନି ଏଇଟା ମେଡ଼ିସିନ ପତ୍ର ଲେଖେଇ କରି ଯିମୁ। ଦେଖୁନ୍ ଫେନ୍। ତାପରେ ବାବୁକେ ଏଇଟା ଫୁକେଇ ନେଇଥିନୁ। ଆଉ ସେନ କିନି ବାବୁର ସାଙ୍ଗଟେ ସେ ଛୁଆ ଏଟା ମତେ ବଡ଼ମା ବୋଲସନ୍ ଓହ୍ଲେଇ ହଉଥିଲା। ଆଉ କିନି ଆମର୍ ପଡ଼ା ନ କିନି। ତାପରେ ଏଇଟା ଫୁକେଇ ଫୁକା କରି ସେ ଦାଦା ଯେନ୍ ଫୁକେଇ ଦେସନ୍, ସେମାନେ ଭାତ ଖାଇ ଥିଲେନ, ସେ କାକା ଫୁକେଇ ଦେଲେ। ଆଉ ଏଟା ତାକର୍ ନାତେନ୍ ମାନେ ଝି ବୋଲମି ଦୁଇ ବହନୀ। ଆଉ ଏଟା ଫଟୋ ହେନୁ ଆଉ ତାପରେ ପଲେଇ ଆସ୍ନୁ ଘରକେ।
ଆମେ ଏଇଟା ପହଞ୍ଚି ଆସିଲୁନ ଆଉ 9କେ 15 ମିନିଟ୍ ଥିଲା ଆର୍ ପହଞ୍ଚିନୁ। ଆଉ ହେଟା କିନି ବାବୁକେ ଫୁକେଇ ନେଇଥିନୁ ମେଡ଼ିକାଲ ଦେଖାନୁ, ଆଉ ତାର୍ ପେଟ୍ ଗରମ ହେଇଯାଇଛେ ଯେ ଟିକେ ଡକି ଭଳିଆ ହଉଥିଲା, ସେଥିର୍ଲାଗି। ଆଉ କାମ କରିଯାଇଛନ୍, ସେଥିର୍ଲାଗି ସେମାନେ ନି ଆଇ ବୋଲି କେତେବେଳେ ଅଟକିମୁ ବୋଲି ଅଲଗା ଜଣଙ୍କର୍ନ ଫୁକାନୁ ଆରୁ ପଲେଇ ଆନୁ। ଅଲଗା ଜଣେ କାକାଟେ ହେଟା ଫୁକିଦେଲେ ଆଉ ପଲେଇ ଆସିନୁ ଆମେ। ଆଉ ଏବେ ବାବୁକେ ଖାଇବାର୍ ଲାଗି ଦେଇଛେଁ, ଖାଇ ଖୁଆ ସାରୁ, ତାପରେ ରେଷ୍ଟ ନେମା। ଆର୍ କାଣା, ରନ୍ଧାବଢ଼ା ବି ଖାଲି ଦାଏଲ୍ ଆର୍ ଭାତ ରାନ୍ଧିଦେଇଛେଁ, ଆଉ ନି ରାନ୍ଧବା ତାହେଲେ ତୁନ୍ ତୁନା ରାନ୍ଧମି।
ଗୁଡ୍ ମର୍ଣ୍ଣିଂ, ଜୁହାର, ମା ସମଲେଇ। ଆଉ ଆମେ ଭଲ୍ ଅଛୁଁ, ଆପଣମାନେ କେନ୍ତା ଅଛନ୍? ବାବୁ ଯେହେତୁ କାଲି ପେଟ୍ ଗରମ ବେଶୀ ହେଇଯାଇଥିଲା ଆଉ ଅଜିନା କିଏ ଥିଲା, ହଁ, ତାର୍ ଗୁରୁମା ମାନେ ସେ ବାବୁକେ ଦେଖେଇଥିଲେ। ବାବୁ ଯେନ୍ ଆକ୍ସିଡେଣ୍ଟ ହେଇଯାଇଥିଲେ, ସେ ବାବୁକେ ଦେଖିଥିଲେ ତାର୍ ଗୁରୁମା ମାନେ ସମସ୍ତେ, ଗୁରୁମା, ତାର୍ ଟିଚର୍ ମାନେ ସ୍କୁଲର। ଆଉ ଆଜି ସକାଲେ ବହୁତ କାମ ଥିଲା, ପାଏନ୍ ଥିଲା କିନି। ତାପରେ ବାବୁକେ ସ୍କୁଲ ନି ପଠେଇନୁ। ଆଜି ତାର୍।
ଦେହ ଟିକେ ସକାଲୁ ଆକ୍ଟିଭ୍ ନି ରହେବାର୍, ଖାଲି ସେ ଶୋଇକରି ଉଠଲା ବେଲୁ ଖାଲି ଟିକେ ଖାନା ପିନା କରବାର୍ ନି ଯେ ପୁରା କମଜୋରି ହେଇଗଲା ଭଳିଆ ହେଇଯାଇଛେ। ସେଥିର୍ଲାଗି କାଲିକା ନେଇଥିନୁ ଡକ୍ଟର ଠାନ୍କେ ବି, ଆଉ ଦେଖିକିରି ମେଡ଼ିସିନ୍ ଦେଇଛନ୍। ଆଉ ଫୁକେଇ ବି କନୁ, ସବୁଆଡ଼ୁ ଟିକେ କରିଦେଇଛନ୍ ବେଲେ ଫୁକେଇ ଫୁକା କନୁ। ଗୋଟେ ବବାକେ ଅଟକେଇଥିନୁ, ସେମାନେ ତ କାମ କରି ଯାଇଥିଲେ, ନେଇ ଯାଇଥିଲେ କାଲି 8:30 ବଜେ ତ। ଆଉ ଜଣେ ଆଉ ଗୋଟେ ଦାଦାଟେ ଯେ ଫୁକିଦେସିନି, ସେ କିନି ଖାଇ ଯାଇଥିଲେ ନ ଭାତ। ଭାତ ଖାଇଦେଲେ ସେ ଜିନିଷଟା ନି ହୁଏନା କିନି, ଯେତେ ଫୁକିଲେ ବି ସେଟା କାମ ନାଇଁ। ତାପରେ ଆଉ ଗୋଟେ ତାକର୍ ଘର ସେ କାକା ଫୁକିଦେଲେ। ଆଉ ତାପରେ ଏବେ ତ ଭଲସେ ଖେଲା ବୁଲା କରସି ସକାଳ ବେଲି। ଆଉ ବେଲୁ ବେଲି ହେଲେ ସେ କିନି ପୁରା ଆକ୍ଟିଭ୍ ନି ରହେ, ଖାଲି ଉଣ୍ଡୁଥିସି ନ, କିଛି ଖାଏନି ପିଏନି, ଖାଲି ଶୋଇବାର୍ ଲାଗି ମନ କରୁଥିସି। ଆଉ ଆଜିକା ଆମେ ଯିମୁ ଗୋଟେ ବିହାଘରକେ। ବାବୁ ହେନ୍ତା ତ ଭଲ୍ ହେଇଗଲାନ, କାଲି ତାର୍ ବାର୍ଥଡେ ଅଛି। ଆଜି କାଣା କାଣା ଘିନାଘୁନି କର୍ମୁ। ହଁ, ତାର୍ କାଣା କାଣା ଟିକେ ସାର୍ଟ ପ୍ୟାଣ୍ଟ କାଣା କାଣା ସବୁ ଘିନବାର୍ ଅଛି। ଆଉ ବିହାଘର ଯିମୁ, ହେନ ଘିନାଘୁନି କର୍ମୁ। ଆଉ ତାପରେ ସକାଲେ ମନ୍ଦିର୍ ମୁନ୍ଦ୍ରା ଯାଇକରି ମୁଇଁ ଭିଡ଼ିଓ କର୍ମି ଯେ। ଆଜି କାଣା କାଣା କର୍ମା ଯେ ଚାଲୁନ୍ ଦେଖ୍ମା। ଏଇଟା ମୁଇଁ ଆଜି ଗହମ ଦୁରା ଶୁଖେଇଛେଁ, ଆଉ ଜହନି ଦୁରା ଦୁରା କରି ଖାଲି କର୍ମି। ଏଇଟା ଧୁଇକରି ଏଇଟା ଶୁଖେଇଛେଁ ଭଲସେ, ଦୁଇ ପୁଟ୍ ଧୁଇଦେନି ଆଉ ଏଇଟା ଶୁଖେଇ ଦେଇଛେଁ। ଶୁଖିଗଲେ ଭଲସେ ତାପରେ ଏଟାକେ ପିସେଇ ଆନ୍ମା। ଏଇ ପାଖେ ଅଛେ, ଜହ ଦୂର୍ ନାଇଁନ ମିଲ୍। ଆଉ କାଲି ଯେନ୍ ସୁର୍ଷୋ ଧୁଇଥିନି, ହେଟାକେ ବି ଆଉ ଟିକେ କାଲି ଟିକେ ଭଲସେ ଖରା ନି କରେନ, ଭଲସେ ଖରା କରିଦେଇଛେ। ଏଟା ଡବାରେ ଭରିଦେମି ଆଉ ଆଚାର୍ ବନାବା। ଆମ୍ ଗୁଟେ ଆଥେ ଦଶେ ଅଛେ, ଆଚାର୍ ଟିକେ ବନେଇଦେମି। ଆଜି ହେବା ବେଲେ ତ ବନାମି, କାଲି ତ ଟାଇମ୍ ନି ହୁଏ, ପରଦିନ ହେଲେ ବନାମି। ବନାମି ବୋଲଛେଁ, ବନାମି ବନାମି ବୋଲଛେଁ, କେତେବେଲେ ସେ ଆଚାର୍ ବନେଇ ନି ପାରବାର୍। ହ୍ୟାଲୋ ଫ୍ରେଣ୍ଡ, ଆଜିକା ଦ୍ୱିପହରେ ଆମେ ମା ପୁଅ ଖାଲି ରହମୁ, ଆର୍ ବାକି ସବୁ କାମ କରି ଯାଇଛନ୍ ଯେ ସନ୍ଧ୍ୟାରେ ଆସିବେ। ହେଥିର୍ଲାଗି ମୁଇଁ ଆଲୁ ଭଜା ଆଉ ଗୋଟେ କରିଦେମିନ, ଆଉ କିଛି ନି କରେନ। ଭାତ ଆର୍ ଆଲୁ ଭଜା, ପଖାଲ ଭାତ ଆର୍ ଆଲୁ ଭଜା କରି ଖାଇଦେମୁ, ଆର୍ ବଡ଼ି ବୁଡ଼ା ଛାନିକରି ଏତେ ସବୁ ଆଇଟମ୍ ନ। ଫ୍ରେଣ୍ଡ, ରାନ୍ଧି ବାଢ଼ି ସାରିନୁ ଆର୍ ବସିଛୁଁ। ଏଟା ସେଲ୍ଫି ଷ୍ଟିକ୍ରେ ଲଗେଇଛୁଁ ମୋବାଇଲ୍। ଆଉ ବାବୁ ଚାଲ, ଭାତ ଖାଇବୁ ଆର୍ ମେଡ଼ିସିନ ଖାଇବୁ ଆର୍ ଶୋଇବୁ। ହ୍ୟାଲୋ ଫ୍ରେଣ୍ଡ, ଆମେ ତାପରେ ଖାଇ ପିଇକରି ଶୋଇନୁ। ଆଉ ତାପରେ ଏଇଟା 5:30 ବଜେ ବିହାଘର ବାହାରିନୁ। ଆଉ ତାର୍ ବାପା ଆସିଲେ କାମ କରିକରି 5:30 ବଜେ। ତାପରେ ମୁଇଁ ଅଧା ଅଧା ରେଡ଼ି ହେଇଥିଲି ନା, ତାପରେ ଏଇଟା ବିହାଘର ବାହାରନୁ। ଏଇଟା ଚୂଡ଼ାପାଲି ବ୍ରିଜ୍ ଡେଗଲା ପରେ ଯେନ୍ ଢୁଲୁସର ପଡ଼୍ସି, ସେଠାନିକି ସେନର୍ ଭିଡ଼ିଓଟା। ହାଇ ଫ୍ରେଣ୍ଡ, ଦେଖୁନ୍, ଏଇଟା ପହଞ୍ଚି ଗଲୁନ ଆମେ ବଲାଙ୍ଗୀର। ଆଉ ତାପରେ ବଲାଙ୍ଗୀରରେ ମୋର୍ ଶାଢ଼ୀ ଗୋଟେ ୱାଶ୍ କରବାର୍ ଲାଗି ଦେଇଛେଁ, ସେ ଶାଢ଼ୀ ଆନି ଯିମୁ। ଆଉ କିନି ମାସେ ପରେ ଯାକୁ ସେ ଯେ ମାସେରୁ ଏବଭ୍ ହେଇଗଲାନ। ତାପରେ ଏନ ସାମାନଟେ ଘିନ୍ମୁ, ପିତଲ ସାମାନଟେ, ଆଉ ତାପରେ ବିହାଘର ଯିମୁ। ଏଇଟା ପିତଲ ସାମାନ ଘିନି ଘୁନା ସାଇନୁ, ଆଉ ତାପରେ ବାହାରନୁ ଆଉ ସୁତପଡ଼ା ବିହାଘର ଯିମୁ। ଦେଖୁନ୍, ଟାଇମ୍ ବି 7:30 ହେଇଯାଇଥିଲାନ। ଆଉ ଏଇଟା ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଡ଼େ ଯାଉଛୁ। ତାପରେ ବିହାଘର ପହଞ୍ଚୁ, ଦେଖୁଁ କାଣା କାଣା ଭିଡ଼ିଓ। ତମର ଦାଦା ଘରେ ଥିଲେ କାଁ ପଚରା।
ମୋର୍ ଲାଗି ଲେଟ୍ ହେସି ନ, କାର୍ ଲାଗି ହେସି ଯେ? ହେଁ?
ହଏ, ବଲାଙ୍ଗୀର।
ଯାଇଥିଲି ତ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ନାନୀ ଘର ହୋଟେଲକେ ପହଞ୍ଚିନୁ। ଆଉ ନାନୀ ଗୋଟେ ବଲାଙ୍ଗୀର। ଆଉ ତାପରେ କିନି ତାଙ୍କର ଏଇଟା ହୋଟେଲ ଅଛେ। ସକାଲେ ଟିଫିନ୍ ପତର ଇଟଲି କାଣା କାଣା ବନାସନ୍, ବରା, ସିଙ୍ଗଡ଼ା, ଚଉଲ୍ ବରା। ଆଉ ବେଲାକେ ମିଲ୍ ବନାସନ୍, ଆଉ ଇଭିନିଂରେ ଏଇଟା ଫାଷ୍ଟଫୁଡ଼୍ ବନାସନ୍, ଫାଷ୍ଟଫୁଡ଼୍। ତାପରେ ଏଇଟା ଚାଉମିନ୍ ବନଉଥିଲେ ଯେ ମୁଇଁ ଭିଡ଼ିଓ ଟିକେ ବନେଇଦେନି। ତାପରେ ଆମେ ଏଇଟା ଯାର୍ ଘରକେ ବିହାଘର ହେଇଥିନୁ, ତାର୍ ଘରକେ ପହଞ୍ଚି ଗଲୁନ। ଆଉ ଏନ ଟିଫିନ୍ ପତର ଦେଇଥିଲେ, ମିଠା ଗୋଟେ ଗୋଟେ ଖାଇନୁ। ଆର୍ ଟାଇମ୍ ବି 8 ବାଜି ଯାଇଥିଲାନ, ସେଥିର୍ଲାଗି ଖାଇବାର୍ ଲାଗି ଅଲଗା ଜିନିଷ୍ ନାଇଁ ଲାଗୁଥାଇ। ତାପରେ ତାକର୍ ଉପରେ ଏଇଟା ବେଦି ବନେଇଛନ୍, ଦେଖୁନ୍, ହଳଦୀ ଗୋଟେ ପଡ଼ିଛେ। ଆଉ ଇନ 5-10 ମିନିଟ୍ ବସସୁଁ ଆଉ ତାପରେ ଆମେ ସେ କଲ୍ୟାଣ ମଣ୍ଡପକେ ଯାଏସୁଁ।
ହାଁ, ମୁଇଁ ତ କେତେ ଦିନୁ ନାଇଁ ଆବା।
ଏଇଠାନେ ଭୋଜି କରିଛି, ସେଟା ପାଏନ୍ ହେଇଗଲା। ଏଠାନେ କରିଥିତି।
କେନ୍ଟା ପାଏନ୍ ହେଇଗଲା? ଓ ହେଟା।
ଏ ପଚାରି ବସି ଆନନ୍ଦର ମା ଏକା ଖରାପ ହେଇଯାଇଛନ୍।
ଇଟା
କଥା ହଉଥିଲେ, ହଁ, କଥା ହଉଥିଲା ହଉଥିଲା ଏଇଟା ହେଇଯାଇଛନ୍।
ହୁଁ, ଏଇଟା ଯେ।
ଏଇଟା ଭିଡ଼ିଓ ବନଉଛୁ।
ତାପରେ ଏଇଟା 5-10 ମିନିଟ୍ ବସସୁଁ, ପୁରା ପଲକେ ତଲକେ ପଲେଇ ଆସୁଁ। ଆଉ ସମସ୍ତେ ସେ କଲ୍ୟାଣ ମଣ୍ଡପକେ ଯାଇଥିସନ୍, ଘରେ କିଏ ନି ଥାଉ। ତାପରେ ଆମେ ବି ପଲେଇ ଆସୁଁ। ତାପରେ ଏଇଟା ତାକର୍ ଘର୍ ସାମ୍ନାରଟା, ଆଉ ବହୁତ ବଢ଼ିଆ ଲାଗୁଥିଲା, ଲାଇଟ୍ ଦେଇଥିଲେ ଦେଖୁନ୍। ତାପରେ ଆମେ ଭୋଜି ଖାଇମା କଲ୍ୟାଣ ମଣ୍ଡପ ଠାନ୍କେ।
ଏଇଟା ଭୋଜି ଖାଇଛୁଁ ବିଚିଆ ସୁତପଡ଼ା, ଆଉ ଯାଉଛୁଁ ଏବେ କଲ୍ୟାଣ ମଣ୍ଡପକେ। ନାଇଁ ବୋଇଲେ।
ହଁ, ଇଏ ଦେଖ ଏଇଟା।
ହଁ, ହେଟା ଏହାଦେ ନାଇଁ, ସେଟା ଆଗଲି ଭିଡ଼ିଓ ମାନେ କାମ ନି ପଡ଼ଲେ କେନ୍କେ ବୁଝି। ଖାନା ଷ୍ଟାର୍ଟ ହେଇଗଲାନ।
ଆମେ ଏଇଟା କଲ୍ୟାଣ ମଣ୍ଡପକେ ପହଞ୍ଚି ଗଲୁନ। ଆଉ ଇନ ସମସ୍ତେ ତାଙ୍କର ଗେଷ୍ଟ ମାନେ ବି ସମସ୍ତେ ଅଧା ଅଧା ପଲେଇ ଆସିଥିଲେ ନ। ଆଉ ଦେଖୁନ୍, ଭୋଜି ବି ଷ୍ଟାର୍ଟ ହେଇଗଲାନ ଆଉ ଭିତରେ ଷ୍ଟେଜ୍। ତାପରେ ଆମେ ଏଇଟା ଭିତରକେ ଯାଏସୁଁ ଆଉ ଫଟୋ ଦୁଇ ତିନିଟା ଉଠାସୁଁ, ତାପରେ ପଲେଇ ଆସୁଁ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ବଢ଼ିଆ ଷ୍ଟେଜ୍ ବଢ଼ିଆ ସଜେଇଥିଲେ, ବହୁତ ଭଲ୍ ଲାଗୁଥିଲା। ଆଉ ଇନ କିନି ଡିଜେ ବି ବଜା ହଉଥିଲା ମାନେ, ଆଉ ଏଇଟା ଫଟୋ ମାନେ ଉଠା ହଉଥିଲା। ଆଉ ଫଟୋ ମାନେ ବହୁତଟେ ଉଠୁଥିଲେ ସମସ୍ତେ ଗେଷ୍ଟ ମାନେ ତାକର୍। ଆଉ ନ ଡ୍ୟାନ୍ସ ବି କରୁଥିଲେ ଦେଖୁନ୍। ଆଉ ନ ହେଥିର୍ଲାଗି ମୋର୍ ଭଏସ୍ ମୁଇଁ ଆଡ଼୍ କରିଦେଇଛେଁ, କପିରାଇଟ୍ ଆସିଯିବା। ସମ୍ବଲପୁରୀ ମ୍ୟୁଜିକ୍ ବାଜୁଥିଲା ଯେ। ଦେଖୁନ୍, ବହୁତ ବଢ଼ିଆ ସଜେଇଥିଲେ। ତାପରେ ଏଇଟା ବଫେ ସିଷ୍ଟମ୍ ହେଇଥିଲା ଆଉ ଖାନା ପିନା ଏଇଟା ସମସ୍ତେ ଖାଉଥିଲେ। ତାପରେ ଆମେ ପରେ ଟିକେ ଯିମା ଖାଇମା ବୋଲୁଥିନୁ ଆଉ ତାର୍ ବାପା।
ଆମେ ଭୋଜି ଖାଇ ସାରିଲୁନ, ଯାଉଛୁଁ। ଆର୍ କାଣା, ଏଇଟା ନାନୀ ଗୁଟେ ଅଛନ୍, ବେ ଛାଇରେ ଦିଶୁଛେ। ବ୍ୟାକ୍ କ୍ୟାମେରା ଏଇଟା କରାହେଇଛେ। ଏଇଟା ମୋର୍ ନାନୀ।
ତାପରେ ଏଇଟା ନାନୀ ଘରନ ଶୁଇସୁଁ ଆଉ ତାପରେ ପରଦିନ ସକାଲେ ଆଏସୁଁ। ଆଉ ଏଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ଏଇଟା ସୋନପୁର ରୋଡ଼ରେ ଅଛେ। ଟାଟା।